ପିପିଲି ଜଟଣୀ ରାସ୍ତାର ଅନନ୍ତପୁର ଗ୍ରାମ୍ୟ ଛକ ନିକଟରୁ ଚୋରି। ସୂଚନା ଅନୁଯାୟୀ, ଅନନ୍ତପୁର ଗ୍ରାମର ବ୍ୟବସାୟୀ ଧ୍ରୁବ ଚରଣ ପ୍ରଧାନ ପୂର୍ବାହ୍ନରେ ମଠସାହି ଛକରେ ଥିବା ଏସ୍ବିଆଇ ଭାରତୀପୁର ଶାଖାରୁ 50,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କାକୁ ସେ ନିଜ ବାଇକ୍ ଡିକିରେ ରଖି ଅନନ୍ତପୁର ଗ୍ରାମ୍ୟ ଛକଠାରେ ଥିବା ଏକ ଚା ଦୋକାନରେ ଚା ପିଉଥିବା ସମୟରେ ଜଣେ ଦୁର୍ବୃତ୍ତ ଡିକି ମଧ୍ୟରୁ ସମସ୍ତ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଆଧାର କରି ପିପିଲି ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆଜ୍ଞା, ଧ୍ରୁବଚରଣ ପ୍ରଧାନ। ଆଜ୍ଞା, କାଲି ମୁଁ ଯାଇଥିଲି 11ଟାରେ ମୋ ଦୋକାନ ପଇସା ଉଠେଇକି 50,000 ଡାଲିବାଲାକୁ ପେମେଣ୍ଟ ଦେବା ପାଇଁ। ପଇସା ଉଠେଇଲି 11ଟାରେ। 11ଟାରେ ପଇସା ଉଠେଇକି ନେଇକି ଆସିଲି ଆମ ଗାଁ ଛକ ନିଜ ଦୋକାନ ଦେଇକି ଚା ରଖି, ଗାଡ଼ି ରଖିକି ଚା ପିଇଲି। SBI bank Bharatipur ନେଇକି ଆସିବା ପରେ ମୋତେ ସେ ବ୍ୟାଙ୍କରୁ ଫଲୋ କରିକି ଆସିଛନ୍ତି। ଆମ ନିଜ ଦୋକାନରେ ଚା ପିଇବାକୁ ପାଣି ନଥିଲା। ପାଣି ପାଇଁ ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ସେମାନେ ଖୋଲି ନେଇଗଲେ। ଆଉ 11ଟା, 11:30 ସମୟ ହେବ। ଡିକିରେ ରଖିଥିଲି, ଗାଡ଼ି ଡିକିରେ। ଗାଡ଼ି ଡିକିରେ ଚେକ୍, ପାସବୁକ୍ ସବୁ ରଖିଥିଲି ଗାଡ଼ି ଡିକି ପଇସା। ଥାନାରେ ଅଭିଯୋଗ କରିବା 2ଟା, 2:30 ହେଇଯିବ। ଖୋଜାଖୋଜି ସିସିଟିଭିରେ ଦେଖିଲା ବେଳକୁ ଏମାନେ ଚୋରେଇକି ନେଇଛନ୍ତି, ଫୁଟେଜ୍ ଅଛି। ମ ଚାରି ଜଣ ଆସିଥିଲେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।